ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଲଘୁଚାପ ଜନିତ ବର୍ଷା ପାଇଁ ଏବେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ରାତିରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, କଟକ, ଅନୁଗୁଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ ଅଗ୍ନିଶମ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍କୁ ସଜାଗ ରଖାଯାଇଛି। ତେବେ ମହାନଦୀ ଅବବାହିକାରେ ଥିବା ଏବେ ବନ୍ୟା ଆଶଙ୍କା ନାହିଁ। ଜଳକା ନଦୀକୁ ଛାଡ଼ିଦେଲେ ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ସେପଟେ ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ୱେଲମାର୍କ ଲୋ ପ୍ରେସର ଏରିଆ ଉତ୍ତର ଯେଉଁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ତ୍ତମାନ ତାର ଲୋକେସନ୍ ଯେଉଁ ରହିଛି ୱେଲମାର୍କ ଲୋ ପ୍ରେସର ହେଇକି ରହିଛି ଏବଂ ଉତ୍ତର ଓଡ଼ିଶା ଉପକୂଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ତାର ସ୍ଥିତି ରହିଛି। ୱେଷ୍ଟବେଙ୍ଗଲ ଓଡ଼ିଶା କୋଷ୍ଟ ଉପକୂଳରେ ଏହାର ସ୍ଥିତି ରହିଛି। ଅନୁମାନ କରାଯାଉଛି ଆଗାମୀ କିଛି ଘଣ୍ଟା ଭିତରେ ଏଇଟା ଅବପାତର ରୂପ ନେଇପାରେ ଏବଂ ତାର ନେକ୍ସଟ ଯେଉଁ ଗତି ରହିବ ପଶ୍ଚିମ ଦିଗରେ ରହିବ। ବର୍ତ୍ତମାନ ଗତକାଲିର ଯେଉଁ ଆମର ଫୋରକାଷ୍ଟ ଥିଲା ତା ଅନୁସାରେ ଆମର ଗୁଡ଼ାଏ ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ ଆପଣଙ୍କର ପାଖାପାଖି 204.4 ମିଲିମିଟରରୁ ଅଧିକା ବର୍ଷା ରେକର୍ଡ଼ କରାଯାଇଛି। କଟକ ଜିଲ୍ଲାରେ ସର୍ବାଧିକ ବର୍ତ୍ତମାନ ଯେଉଁ ଡାଟା ଆମ ପାଖରୁ ମିଳିଛି, ସାଲେପୁର ପାଖରେ ଆପଣଙ୍କର 300 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ନିଶ୍ଚିନ୍ତ କୋଇଲି 297.5, ତାପରେ ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର 243 ମିଲିମିଟର, ଯେଉଁଟାକି ନବରଙ୍ଗପୁର ଠାରେ, କୁସୁମଗୋଡ଼ାରେ ଆପଣଙ୍କର 280 ମିଲିମିଟର। ତା ଛଡ଼ା ଅନେକ ସ୍ଥାନରେ ଆପଣଙ୍କର ଭେରି ହେଭି ରେନଫଲ୍ ଆଉ ହେଭି ରେନଫଲ୍ ବି ଗୁଡ଼ାଏ ଜାଗାରେ ମିଳିଛି। ଆମର ଯେଉଁ ଗତକାଲିର ଆନାଲିସିସ୍ ଥିଲା ତା ଅନୁସାରେ ଆପଣ ଯେଉଁ ଫୋରକାଷ୍ଟ ରହିଛି ଆପଣଙ୍କର କୋରାପୁଟ, ମାଲକାନଗିରି ତଥା ଆପଣଙ୍କର ଯେଉଁ ରହୁଛି ଯେତେକ ସବୁ ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ତାପରେ ସୋନପୁର ରହୁଛି, ଅନୁଗୁଳ ଏବଂ ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ଏଇସବୁ ଜିଲ୍ଲାରେ ଆପଣଙ୍କର ଅତି ପ୍ରବଳ ବର୍ଷା ପାଇଁ ଆମର ଗତକାଲିର ଆନାଲିସିସ୍ ଅନୁସାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତାପରେ ଆମର ଯେଉଁ ଇମ୍ପାକ୍ଟ ରହୁଛି ଆପଣଙ୍କର ଲୋ ଲାଇନ୍, ଗତକାଲି ବି ଥିଲା ଲୋ ଲାଇନ୍ ଏରିଆରେ ଆପଣଙ୍କର ପାଣି ଜମା ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ରହୁଛି କି ଆପଣଙ୍କର କଚ୍ଚା ଘର ଯେଉଁ ରହୁଛି, ଚାଳ ଘର ତଥା ତାର ଯେଉଁ ରହୁଛି କଚ୍ଚା ଇନଫର୍ମାଲ କଚ୍ଚା ରୋଡ଼ ବି ଯେଉଁ ରହୁଛି ତାର ସେଗୁଡ଼ିକ ଡ୍ୟାମେଜ୍ ହେବାର ସମ୍ଭାବନା ରହୁଛି, କାରଣ ବର୍ଷାର ପରିମାଣ ଅଧିକା ରହିବ। ତା ଛଡ଼ା ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ଆପଣଙ୍କର ଭଦ୍ରକ, ଯାଜପୁର ଆଉ ରହୁଛି ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର ତଥା ମୟୂରଭଞ୍ଜ, ବୌଦ୍ଧ, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଯାହାର ଅନୁମାନ କରାଯାଉଛି ଆସନ୍ତାକାଲି ଠାରୁ ଏହାର ପ୍ରଭାବ କମିବ। ମତ୍ସ୍ୟଜୀବୀମାନଙ୍କର ଯେଉଁ ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ତା ଛଡ଼ା ପୋର୍ଟ ଓଡ଼ିଶାର ସମସ୍ତ ବନ୍ଦରମାନଙ୍କ ପାଇଁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ ଆପଣ ବାହାରେ ରହିଛନ୍ତି, କ'ଣ ବର୍ଷା ଏବେ ବି ରାଜଧାନୀ ଭୁବନେଶ୍ୱରରେ ଲାଗି ରହିଛି, କ'ଣ ପାଣିପାଗ?
ଦେଖନ୍ତୁ ମନୋଜ, କାଲି ତ ଚିତ୍ର ଟିକେ ଥିଲା ଅଲଗା ଥିଲା, ଆଜି ମଧ୍ୟ ଚିତ୍ର ଯଦିଓ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ କହିଛି ଟ୍ୱିନ୍ ସିଟିରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଗତକାଲି ଆମେ ଦେଖିଥିଲେ ଦିନ ତମାମ ବର୍ଷା ଲାଗି ରହିଥିଲା। ଏ ତ ଥିଲା ଟ୍ୱିନ୍ ସିଟିର ଆଲୋଚନା ଥିଲା। ବର୍ତ୍ତମାନ ଆମେ ଟିକେ ଯିବା ମନୋଜ, ଯେମିତି ଆମେ ଦେଖୁଥିଲେ ସମ୍ଭାବ୍ୟ ଲଘୁଚାପ କଥା ଆମେ ଆଲୋଚନା କରୁଥିଲେ, ତ କିନ୍ତୁ ଅନୁମାନ କରାଯାଉଛି ଏହା କିଛି ସମୟ ଭିତରେ ଅବପାତରେ ପରିଣତ ହୋଇପାରେ, କାରଣ ଲଘୁଚାପଟି ବର୍ତ୍ତମାନ ସୁଦ୍ଧା ସମୁଦ୍ରରେ ରହିଛି, ଯାହା ପ୍ରଭାବରେ କି ଆଉ କିଛି ସମୟରେ ଅବପାତରେ ପରିଣତ ହେବ। ଏହାକୁ ନେଇ ଯାହା ରହିଥିଲା ସୂଚନା ରହିଛି, ଯେମିତି ଆପଣ ସିଧାସଳଖ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଯାହା ଆଲୋଚନା କରୁଥିଲେ, ତାଙ୍କ କହିବା କଥା ରହୁଛି ସମ୍ବଲପୁର, ସୋନପୁର, ଦେବଗଡ଼, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାମାନଙ୍କ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମୟରେ ଯାହାକୁ ନଜର ରଖି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆମେ ଦେଖୁଥିଲେ ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ବାଲେଶ୍ୱର, ବୌଦ୍ଧ ଏସବୁ ଜିଲ୍ଲାମାନେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଦେଖିବା ତ ଆଜି ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଏହି ବର୍ଷା ଲାଗି ରହିବ, କିନ୍ତୁ ଅନୁମାନ କରାଯାଉଛି 21 ତାରିଖ ବେଳକୁ ବର୍ଷାର ପରିମାଣ ଟିକେ କମିବ। କିନ୍ତୁ ଯେହେତୁ ୟା ଭିତରେ ଆଉ ଗୋଟେ ମଧ୍ୟ ଚିତ୍ର ଆସିସାରିଛି, 23 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ରହୁଛି। ଯଦି ସମ୍ଭାବ୍ୟ ଲଘୁଚାପ ଚିତ୍ର ସ୍ପଷ୍ଟ ହୋଇଯାଏ, ତେବେ ଅନୁମାନ କରାଯାଉଛି ଉତ୍ତର ଏବଂ ଉପକୂଳ ସହିତ ଛତିଶଗଡ଼ ଏବଂ ଛତିଶଗଡ଼ରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହାକି ଗୋଟେ ଚିନ୍ତା ବଢ଼େ। ଯଦିଓ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ଦେଖାଯାଇନି, କିନ୍ତୁ ଆଶଙ୍କା ଏପର୍ଯ୍ୟନ୍ତ ଟଳିନି, କାରଣ ଯେହେତୁ କୁହାଯାଉଛି 23 ତାରିଖ ଲଘୁଚାପଟି ହେବ, ଯାହା ପ୍ରଭାବରେ ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ମନୋଜ, ୟା ଭିତରେ ଗୋଟେ କଥା କହିବି, ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି କେବଳ ଜଳକାକୁ ଛାଡ଼ିଦେଲେ ଅନ୍ୟ କୌଣସି ନଦୀରେ ବର୍ତ୍ତମାନ ସ୍ଥିତି ସାଂଘାତିକ ନୁହେଁ, କିନ୍ତୁ ବିପଦ କିନ୍ତୁ ବନ୍ୟାର ବର୍ତ୍ତମାନ ସୁଦ୍ଧା ଆଶଙ୍କା ଦେଖାଯାଉଛି। ଏହାକୁ ନଜର ରଖି ପାଖାପାଖି 10ଟି ଜିଲ୍ଲାକୁ ସତର୍କ ରହିବା ପାଇଁ କାଲି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆସରିଛି। ଇଏ ତ ରହିଲା ପୁରା ଗୋଟେ ସୁରକ୍ଷା ବ୍ୟବସ୍ଥା ପାଇଁ ଯାହା ରାଜ୍ୟ ସରକାରଙ୍କ ବ୍ୟବସ୍ଥା ରହିଥିଲା। ଏବେ ଟିକେ ଆମେ ଦେଖିବା ପାଣିପାଗ କଥା ଯେଉଁ ଆଲୋଚନା କରିବା, ଜୁନ୍ 1ରୁ ଗତକାଲି ସୁଦ୍ଧା ଯେଉଁ ସିଜନାଲ କଥା ଆମେ ଆଲୋଚନା କରିବା, 7% ବର୍ଷା କମ୍ ରେକର୍ଡ କରାଯାଇଛି। ମନୋଜ, ଆପଣଙ୍କ ମନେ ଥିବ ଜୁଲାଇ ମାସରେ 17% କଥା ଦେଖନ୍ତୁ ଏବଂ ଗତକାଲି ସୁଦ୍ଧା ଯଦି ଚିତ୍ର ଦେଖିବା 7% କଥା ଆମେ ଆଲୋଚନା କରୁଛେ। ବର୍ତ୍ତମାନ ସୁଦ୍ଧା ମାତ୍ର 4ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହୁଛି, କିନ୍ତୁ ଲଗାତାର ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ ଅନୁମାନ କରାଯାଉଛି 23 ତାରିଖ ପୁଣି ଏକ ଲଘୁଚାପ ହେଉଛି, ଏ ଯେଉଁ ନିଅଣ୍ଟିଆ ବର୍ଷା ମଧ୍ୟ ଭରପାଇ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ଲଘୁଚାପଟି ବର୍ତ୍ତମାନ ଡିପ୍ରେସନର ଚାନ୍ସେସ୍ ରହୁଛି, ତେଣୁ ଆସନ୍ତା 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀକୁ ସମୁଦ୍ର ବାରଣ କରାଯାଇଛି। ତା ସହିତ ତିନି ପୋର୍ଟମାନଙ୍କୁ 3 ନମ୍ବର ବିପଦ ସଂକେତ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମନୋଜ।
ବିଲକୁଲ ଅମୟ, 23 ତାରିଖରେ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ମନୋଜ, ଯଦି ଆମେ ଦେଖିବା ମନୋଜ, ମୌସୁମୀ ସିଜନ ବା ସିଜନାଲ କଥା ଯଦି ଆମେ ଆଲୋଚନା କରିବା, ଯାହା ପାଣିପାଗ ବିଭାଗ ସୂଚନା ମିଳିଛି, ପାଖାପାଖି 12ଟି ଲଘୁଚାପ ହୋଇଥାଏ କଥା ବି ଆପଣ ମେ ବି ଜାଣିଥାଇ ପାରନ୍ତି ଯେ ସିଜନାଲ କଥାରେ 12ଟି ଲଘୁଚାପ ହୋଇଥାଏ। ଜୁନ୍ ଜୁଲାଇ ବର୍ତ୍ତମାନ ସହିତ ଆମେ ଆଲୋଚନା କରିବା, ଜୁନ୍ ମାସରେ ଗୋଟେ ହେଇଥିଲା, ଜୁଲାଇ ମାସରେ ଆଉ ଗୋଟେ ହେଇଥିଲା, ଏବଂ ଯଦି ଆମେ ଦେଖିବା ଅଗଷ୍ଟ ମାସ କଥା ଆଲୋଚନା କରିବା, 4, 8, 13 ଏବଂ ବର୍ତ୍ତମାନ ଗୋଟେ ହେଇସାରିଛି ଏବଂ ଆଉ ଗୋଟେ ହେଉଛି 23 ତାରିଖ। ତ ଓଭରଅଲ୍ ଯଦି କହିବା ପାଖାପାଖି 7ଟି ଲଘୁଚାପ ବର୍ତ୍ତମାନ ସୁଦ୍ଧା ହେଲାଣି। ଯଦି ଆକୁ ମିଶାଇବା, ଯେଉଁ 23 ତାରିଖ ମିଶାଇବା, ତ ପାଖାପାଖି ଆହୁରି 5ଟା ଲଘୁଚାପ ରହିଛି। ଏଇଟା କୌଣସି ଗୋଟେ ନୂଆ କଥା ନୁହଁ। କିନ୍ତୁ ଯଦି ଆପଣ ଯେଉଁ କଥାଟି କହୁଥିଲେ 23 ତାରିଖ କଥା ଯେଉଁ କୁହାଯାଉଛି ସମ୍ଭାବ୍ୟ ଲଘୁଚାପଟି ହୁଏ, ଏଇଟା ପାଖାପାଖି 2ରୁ 3 ଦିନ ବର୍ଷା ହେବାର ସମ୍ଭାବନା ରହୁଛି। ଖାସ କରି ଉତ୍ତର ଉପକୂଳ ସହିତ ଛତିଶଗଡ଼ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଆଗାମୀ 23ରେ ଯେଉଁ ଲଘୁଚାପ ସମ୍ଭାବନା ରହିଛି ତାର ପ୍ରଭାବରେ ଆଗକୁ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲିଠାରୁ ଲଘୁଚାପର ପ୍ରଭାବ କମିବ, ଯାହାଫଳରେ ବର୍ଷାର ପରିମାଣ ମଧ୍ୟ କମିବ। ଏବେ ବି ବିଭିନ୍ନ ସ୍ଥାନରେ ରାଜ୍ୟର ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ମହାନଦୀ ଅବବାହିକାରେ ବର୍ତ୍ତମାନ ସୁଦ୍ଧା ବନ୍ୟାର କୌଣସି ଆଶଙ୍କା ନାହିଁ, ତଥାପି ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ଆଗକୁ ଅପେକ୍ଷା ଯେ ବର୍ଷାର ପରିମାଣ କେତେ ରହୁଛି ଏବଂ ତାକୁ ଆଖିରେ ରଖି ଯଦି 23ରୁ ଆସୁଥିବା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହୁଏ ତାହେଲେ ବନ୍ୟା ପରିସ୍ଥିତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆଗୁଆ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି।